କୁଡୁମୁଲୁଗୁମାରେ ମା ଦଣ୍ଡକାଳୀଙ୍କ ପୂଜାଅର୍ଚନା। କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତର ଦୁର୍ଗା ମଣ୍ଡପଠାରେ ମା ଦଣ୍ଡକାଳୀଙ୍କ ସ୍ୱାଗତ କରିବା ସହିତ ମାଙ୍କର ରୀତିନୀତି ଅନୁସାରେ ପୂଜାଅର୍ଚନା କରାଯାଉଛି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷରେ ମା କାଳୀଙ୍କୁ ଆବାହନ କରିବା ସହିତ ଦଣ୍ଡୁଆମାନେ ଟାଣ ଖରାରେ ବିଭିନ୍ନ ପ୍ରକାରର ନାଚ ଗୀତ ଓ ଶାରୀରିକ କଷ୍ଟ ସାଧନା ଦ୍ୱାରା ନିଜର ତଥା ସମାଜର କଲ୍ୟାଣ ସାଧନା ପାଇଁ ମାନସିକ ପୂରଣ କରିଥାନ୍ତି। ଏହି ସମୟ ମଧ୍ୟରେ ଦିନକୁ ଥରେ ମାତ୍ର ଶାକାହାରୀ ଖାଦ୍ୟ ଖାଇବା, ଜୋତା ଚପଲ ବ୍ୟବହାର ନକରି ପାଦରେ ଚାଲି ଚାଲି ଯିବା ଓ ରାତ୍ରିରେ ଭୂମି ଉପରେ ଶୋଇବା ପ୍ରଭୃତି କଷ୍ଟସାଧ୍ୟ କାର୍ଯ୍ୟ କରି ଏହି ଯାତ୍ରା ପରିକ୍ରମାରେ ଭାଗ ନେଇଥାନ୍ତି। ଆଜିର ଏହି ଯାତ୍ରାରେ କୁଡୁମୁଲୁଗୁମାର ପ୍ରଭାକର ବେହେରା ମୁଖ୍ୟକର୍ତ୍ତା ଭାବେ ମାଙ୍କୁ ଆବାହନ କରିଥିବା ବେଳେ ସ୍ଥାନୀୟ ରମେଶ ଚନ୍ଦ୍ର ରଥ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳାଞ୍ଚଳ ମହାନ୍ତି, ଯୁଗଳ କିଶୋର ସ୍ୱାଇଁ, ଭଗବାନ ସାହୁ, ରାଜୁ ବାରିକ, ବିଦେଶୀ ମହାନ୍ତି, ସୂର୍ଯ୍ୟ ପଣ୍ଡା, ମହେଶ୍ୱର ସାହୁ, ସିପୁ ପ୍ରଧାନ, ଲିକୁ ଦାସ ଏବଂ ଲିକୁ ଦାସ ପ୍ରମୁଖ କରୋନା କଟକଣାର ନିୟମ ମାନି ଯାତ୍ରାର ସୁପରିଚାଳନା କରିଥିଲେ।
ଖଏରପୁଟରୁ ତପନ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏଭନ୍ ନ୍ୟୁଜ୍।